ଉଠେ। ସେ ଅଟୋ ବାଲା।
ସନ୍ଧ୍ୟାବେଳକୁ ଅନେଇକି ବସିଲି, ମାଂସରୁ ଗଲି ଛିଡ଼ାଇକି ଦେଖିଲି, ଏ କଣ ଏଯାଏଁ ଆସୁନାହାନ୍ତି?
ସେ ନଥିଲା ପରା।
ଏଇ ତରଙ୍ଗରେ ଯୋଉ ରହୁଛି।
ହଁ, କୋଉ ଯାଏଁ ଗଲାଣି କହିଲ?
କଣ୍ଢେଇ।
ସିଏ ଦେଖୁଛି ସେରା।
ହଁ, ଏ କଣ୍ଢେଇ ତ ସେ ଘରେ ସବୁ ରୋଷେଇ ଘରେ ସବୁ କଣ ଖଞ୍ଜିଛି ଆସିକି ମଲ୍ଲିକା ଫୋପଡ଼ା ଫୋପଡ଼ି କରିଦେଇଛି।
ସେ ବି କଣ୍ଢେଇକି ତ ଭଲ ପାଇଲାନି ତା ଝିଅକୁ।
ହଁ, କହିଲା ମୁଁ ରୋଷେଇ କରିବି ଏମିତି କହୁଛି।
ଉଠୁନୁ, କଣ ମାମା ଆସିଗଲା। ଏବେ ନା ଏଇଠି ଥୋଇ ଦେଇଛି ପିଲାଙ୍କ ଡ୍ରେସ୍ ପତ୍ର। ଏଠି ଲୁଗା, ନାଇଟ୍ ସବୁ ଏଥିରେ ଅଛି। ତ ଆପଣମାନଙ୍କୁ ଖୋଲିଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ନାନୀଙ୍କ ପାଖକୁ ନେଇକି ଯାଉଛି। ଚାଲ।
ଲୁଗା ଦେଖିବି କଣ ଯେ ଇଏ ମୁଁ ଏମିତି କଲର ଗାଁରେ ଆଣିଛି, ନାଇଟ୍ ଆଣିଛୁ?
ହୁଁ।
ଭଲ ଏ କଣ ଏ କଲର କଣ ନାଇଟ୍ ଆଣୁଛୁ?
ଅନ୍ଧାରକୁ ଦେଖାଗଲାନି।
ତୋ ଦେହକୁ ଇଏ କଲା ଭଲ ଲାଗୁଛି। କେତେ ଟଙ୍କା ନାଇଟ୍ଟା?
ଏଠି 170 ନେଲା।
ବହୁତ ପଇସା ନେଇଗଲା ଝିଅ, 150 ଟଙ୍କା ହେଇଥାନ୍ତା। ମୁଁ କହିଥାନ୍ତି ନାଇଁ, ତାଠୁ ମଦନାଠୁ ଆଣିଥିବୁ।
ହଁ।
ମୁଁ ଜାଣି ତାଠୁ ଦିଟା।
ହଁ ବା।
ଭଲ ଲାଗୁଛି। ଏ ପୁଅର କି?
ଦେଖୁନ।
ଟିକି ପୁଅର ବୋଧେ।
ହୁଁ।
ମୋ ପୁଅର ଡ୍ରେସ୍, ଟିକୁନି କୁନି ଡ୍ରେସ୍। ଏ ସାହେବର?
ନାଇଁ।
ଆଉ ତାର ବଡ଼ ବଡ଼। ଏ ସାହେବର?
ହଁ।
ବଢ଼ିଆ ଡ୍ରେସ୍, ଭଲ ଲାଗୁଛି। ବ୍ଲାଉଜ କାହାର?
ମୋର ନାହିଁ।
ଏ ସାହେବର ବୋଧେ?
ହଁ ବା।
ଏତେ ଛୋଟ ଛୋଟ ଝିଅ ଦେଖ ହବ ଟିକେ?
ହଁ।
ଆଁ?
ହଁ।
ମୁଁ କହୁଛି ହବନି।
ପଶୁନ ଯା।
ଟଙ୍କା ଦେଇଦେବା।
ଗଲୁ।
ଟିକେ ତାକୁ କହୁଛି ନା ହେଇଯିବ। ଆଇଲୁ। ଆରେ ଟିକେ ଦେଖିବା।
ନୂଆ ପିନ୍ଧୁନୁ, ଯିବୁନି ତ?
ଯିବା ପରା ରାତିରେ ସବୁ। ରାତି ଆମର ଆଜି ଫ୍ଲାଇଟ୍ ଅଛି ରାତିରେ। ଆଜି ଫ୍ଲାଇଟ୍ରେ ସବୁ ଆମେ ଆଜି ଉଡ଼ିକି ଯିବୁ ଫ୍ଲାଇଟ୍। ଆଉ କହୁଛି ଫ୍ଲାଇଟ୍ କଣ ଅଛି?
ଏଇ
କୋଉଠି ଭିଡିଓଟା ଅଫ୍ କଲୁ?
କଣ ହେଇଛି କିଲୋ?
ତୁ
ଅନି ତାକୁ
ସେରେନାଟା ଆଲର୍ଜି ହେଇଯାଇଥିଲୁ।
ନା, ୟାକୁ ନୁହଁ, ଏଇଟା କୁଆଡ଼େ ଗଲା ବେଳକୁ ପିନ୍ଧିବୁ।
ଏଇଟା ପିନ୍ଧୁନି।
ଏରା ସବୁ ସେ ଆଉ ଆଣି ଆଉ ପଛରେ ଆସ, ଆଉ ଟିକେ ଲେଟ୍ କରିକି ଆସିଲେ ମୁଁ ଆଣିଥାନ୍ତା। ମୁଁ କହିଲି ତୁ ଆଜି ପଳେଇଆ। ଭଲ ଅଛି। ଆରେ ରଖିଦେଇ ଯାଉଛି। ପିନ୍ଧ, ଡେଲି ୟୁଜ୍ କରିବୁ।
ପିନ୍ଧିବୁନି?
ମୋ ପୁଅ କାଲି ଏଇଥିରୁ ହଳଟା ପିନ୍ଧିବ।
ମତେ ପ୍ୟାଣ୍ଟ ନାହିଁ ତ, ଚିରିଗଲାଣି।
ଏଇ ଟୋକାର ବଢିଆ ହେଇଛି, ଏ ସାନର କୁନି କୁନି କଳା।
ସେ କଳା ଗୁରା ମତେ ଭଲ ଲାଗିଲା ବେଶୀ।
ତାକୁ ମାନେ ପିନ୍ଧେଇ ଦେବୁ, ଦୃଷ୍ଟିଆ ହବ, ସୁନ୍ଦର ଦେଖାଯିବ ପୁରା ସେ।
ହଁ, ତୁ ପିନ୍ଧ।
ତୁ ବି ଏମିତି ପିଲାବେଳେ ପିନ୍ଧୁଥିଲୁ ମ୍ୟାଚିଂ କରିକି। ମଦନା ଦୋକାନରେ ଏଗୁଡ଼ା ସବୁ ଭଲ ମିଳେ। ମୁଁ ମଦନାଠୁ ଦିଟା ନାଇଁ। ଆଉ ସେ ଯୋଉ ଗଞ୍ଜି ନାଇଟା ତାକୁ ଡେଲି ୟୁଜ୍ କରିଦଉନୁ, ତତେ ହବ ସେଟା ପତଳା ନା। ମୋର ମୋଟାଟା ମୋର ଗୋଟା ଫିଟିଂ ହେଇକି ରହୁଛି, ଭଲ ଲାଗୁନି।
ମୋର ସେଇଟା ପୁରା ଚିରିକି ଆଉ କିଛି ନାହିଁ ତା ଅବସ୍ଥା।
ତ ତୁ କାହିଁ ସେ ନାଇଟି ଆଣୁଛୁ? ସମସ୍ତେ କୁହନ୍ତି ଇଏ କି କଲର ନାଇଟି? ମୁଁ କହିବି ଏତେ ଜଲ୍ଦି ତୋର କାଇଁ ଚିରୁଛି? ଏବେ ଆଣିଥିଲୁ ନା ଏରାକ?
ଏଇଟା ଠିକ ଅଛି, ସେଇ ଗୋଟେ ଯୋଉ ନୁହେଁ ଏଇଠି ଖୁଞ୍ଚା ଲାଗିଯାଇଥିଲା।
କଲର ଫେଡ୍ କରିକି ଦେଖିଲି, କୋଉ ଦିନ ନାଇଟି କେମିତି ପଡୁଛି ଦେଖୁଛୁ କଣ ହଉଛି?
ମୋ ଦେହରେ ଯାଉନି, ମୋ ଦେହରେ ଲୁଗା ଯାଉନି, ଆଉ ନାଇଟି କଣ ଯିବ?
ଏବେ ଆଣିଥିଲୁ ସେ ନାଇଟି ଗୁଡା।
ମୋର 2 ମାସ ଗଲେ ବଡ଼।
ମୁଁ ସେଇ ନାଇଟଟାକୁ
ମୁଁ ସେଠି
ଟାଙ୍କି ବନ୍ଦ।
ତ ଏଇଟା ହେଲା ମୁଁ ଆଣିଥିଲି ଗାଁରୁ।
ଏଇଟା ହେଲା ମତେ ଶାଶୁ ମା ଦେଇଥିଲେ, କହିଲେ ବୋଲବମକୁ ପିନ୍ଧିକି ଯିବୁ, ପିନ୍ଧିକି ଯିବୁ ବୋଲି ଥୁଆ ହେଇଛି, ପିନ୍ଧିନି ଆଉ। ଭଲ ଲାଗୁନି ଝିଅ?
ହୁଁ।
ଏଥିରେ କୋଉ କଲର ବ୍ଲାଉଜ ଲାଗିବ? ହଳଦିଆ କଲର ବ୍ଲାଉଜ।
ହଳଦିଆ ହବ, ପିଙ୍କ କଲର ହବ।
ଆଉ ଏଇଟା ହେଲା ମୋର ଫେଭରାଇଟ୍ କଲର। ଏଇଟା ମୁଁ ପିନ୍ଧିନି କି ବ୍ଲାଉଜରେ ଆପଣଙ୍କୁ ସିଲେଇ ମାରିବି। ଦେଖନ୍ତୁ, ସୁନ୍ଦର ଲାଗୁଛି ଝିଅ? ପିନ୍ଧିଲେ ଭଲ ଲାଗେନି?
ହଁ।
କୋଉଥିରେ ଅକେଜନ କଣ ଅଛି କହିଲୁ ମତେ ପିନ୍ଧିବାକୁ?
ଏବେ ନା କିଛି ନାହିଁ।
ନା, ଚାଲ ଖୋଲିବି, ଥାଉ।
ଏଇନା କିଛି ନାହିଁ।
ତ ଦେଖନ୍ତୁ, ଏଇ ସବୁ ଲୁଗା ଗୁଡାକ ମୋ ଚ୍ୟାନେଲରେ ବି ଆପଣମାନଙ୍କୁ ଟିକେ ଟିକେ ଦେଖେଇବି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଧନ ନୂଆ ପିନ୍ଧିଛି। ଖାଲି କହୁଛି ପପ ଦିଅ, ମୁଁ ଯିବି। ସ୍ମାଇଲ୍ ଦେଲୁ, ସ୍ମାଇଲ୍, ଫଟୋ ଉଠେ। କିଏ କି ନୂଆ ପିନ୍ଧିଛି? ଏ କିଏ ଆଣିଥିଲା? ମାମା ଆଣିଥିଲା।
ଟିକେ ପରେ, ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା।
କୁଣ୍ଡଉନୁ, କୁଣ୍ଡଉନୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଶେଖର ଉଠି ପଡ଼ିଲା, ତା ବାବା ଧରିଛନ୍ତି। ଇଏ କହିଲା ମୁଁ ଶୋଇବି। କିଏ ଶୋଇବ? ଦୋଳି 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 ଦୋଳି। ହେ ଦୋଳି ଦୋଳି ଧରିଥା। ଗେଲ କରୁଛନ୍ତି। ଏ ବୋଉ, ଏ ବୋଉ, ମୋ ରାଧିକା ଟିକେ ଯାଉନୁ। ଏବେ ନା ଆପଣମାନେ ଦେଖିପାରନ୍ତୁ, ତ ଆସିଲା ପରେ ଏଟା ସଜେଇ ସଜେଇକି ସଜେଇ ଆଲଣା କେମିତି ହେଇକି ପଡ଼ିଛି। ପ୍ରବଳ ଅଳିଆ ହେଇଛି, ତାକୁ ସଜେଇବି। ଆଉ ମୁଁ ଯାହା ବି ଆଣିଥିଲି ଆପଣମାନଙ୍କ ଆଗରେ ସେୟାର କରିଦେଇଛି। ତ ମୁଁ ବି ଆସିବାର ନଥିଲା, ହଠାତ୍ କିନା ବାହାରିକି ଆସିଲି, କାହିଁକିନା ମୁଁ ଆସିଥାନ୍ତି ଏ ସୋମବାର ଯାଇଥିଲେ, ଆର ସୋମବାର ହିଁ ଆସିଥାନ୍ତି। ଆପଣମାନଙ୍କୁ ବି କହିଛି ବହୁତ ଥର। ତ ନାନୀ ଏମିତି ବୁଝେଇଲେ, ତ ମୁଁ ଆଉ ତାଙ୍କ ପ୍ରଶ୍ନର କିଛି ବି ଉତ୍ତର ଦେବାକୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ତ ଆସିକିନା ଯାହା ବି ଆଣିଥିଲି ଆପଣମାନଙ୍କ ଆଗରେ ବି ଦେଖେଇ ଦେଇଛି। ଯାଉଛି ବି ଯାଇକିନା କ'ଣ ଟିକେ ଖଟ ଫଟ ଯେଉଁ ଅସଜଡ଼ା ହେଇଥିବ ତାକୁ ସଜେଇବି। ତା ସହିତ ଆଲଣା ହେକା ଅସଜଡ଼ା ହେଇଛି, ଆପଣମାନଙ୍କୁ ଦେଖେଇଛି। ତ ପ୍ରବଳ ଘର ଦ୍ୱାର ପୁରା ଅସନା ହେଇଛି, ସଜେଇନି। ତ ଯାହା ସଜା ସଜି କରିକି ତା ସହିତ ଆପଣମାନଙ୍କ ସାଥିରେ କଥା ହେଉଛି। ତ ଏବେ ଟାଇମ୍ ଆସିକି 8ଟା, 8:30 ହେଇଗଲାଣି। ମୁଁ ଗାଧେଇ ପାଧେଇକିନା ତ ଖାଇସାରିଲାଣି, ବରା, ଘୁଗୁନି, ଚା, ତା ସହିତ ମୁଢ଼ି ଖାଇକି ଏଠି ବସିଛି। ସାହୁନ ତାପରେ ଦେହ ଜମା ବି ଭଲ ନଥିଲା, ତ ମୁଣ୍ଡ କ'ଣ ହେଇକିନା ମୁଁ ପଡ଼ିଯାଇଥିଲି। ଜବର ଜୋର ମୁଣ୍ଡ କଲା, କାଲି ଦିନ ଯାକ ବି ଘରୁ ଉଠିନି। ଆଜି ଯିବି ନା ବିପି ଚେକ୍ କରିବାକୁ ଟିକେ, କାହିଁକିନା ବିପି ମୋର ଟିକେ ଲୋ ରହୁଛି। ବିପି ଲୋ ରହିଲାଠୁ ମୋ ମୁଣ୍ଡ କ'ଣ ହେଉଛି। ତା ଏମିତିରେ ଆପଣମାନେ ଜାଣିଥିବେ, ମୋ ଦେହରେ ବି ବ୍ଲଡ଼ ନାହିଁ। ତ ମୁଁ ଏଠି।